ସଫଳ ଇଞ୍ଜିନିୟରିଂରୁ ସଫଳ ଯୁବ ଚାଷୀ। ଗୋ-ପାଳନ, ଛେଳି ପାଳନ ଓ ମାଛ ଚାଷ କରି ଲକ୍ଷପତି। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟଙ୍କୁ ଦେଇଛନ୍ତି ରୋଜଗାର। ବାଲେଶ୍ୱର ଜିଲ୍ଲା ନୀଳଗିରିର ଯୁବ ଚାଷୀ ସୌମ୍ୟକାନ୍ତ ପ୍ରଧାନ ବର୍ଷକୁ କରୁଛନ୍ତି 18 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର। ପୁଣେରେ ମେକାନିକାଲ ଇଞ୍ଜିନିୟରିଂ ଭାବେ ଏକ ବେସରକାରୀ କମ୍ପାନୀରେ କାମ କରୁଥିଲେ। ହେଲେ ଛୋଟବେଳୁ ଚାଷ ପ୍ରତି ଥିଲା ଅହେତୁକ ଦୁର୍ବଳତା। କୋଭିଡ ସମୟରେ ଲକଡାଉନ ଯୋଗୁଁ ଘରକୁ ଫେରି ଚାଷ ପ୍ରତି ଆକର୍ଷିତ ହୋଇଥିଲେ। ଏକ ଘରୋଇ କଲେଜରେ ଚାକିରି କରିବା ସହ ନୀଳଗିରି ଏନ୍ସି ନିରିଗିଣି ଖଣ୍ଡିଆହୁଡ଼ି ନିକଟରେ କରୁଛନ୍ତି ଚାଷ। ନିଜ ପୈତୃକ 5 ଏକର ଜାଗାରେ ଭିନ୍ନ ପ୍ରଜାତିର ସର୍ବି ଜର୍ସି ଗାଈ ଓ ଦେଶୀ ଛେଳି ରଖିଛନ୍ତି। ଏହାସହ ଦୁଇଟି ପୋଖରୀ କାଟି ମାଛ ଚାଷ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ଯେହେତୁ ପିଲାଦିନୁ ଟିକେ ଜେଜେଙ୍କ ପାଖରୁ ଅନୁପ୍ରାଣିତ ହେଇ ଚାଷ ପ୍ରତି ଦୁର୍ବଳତା ଥିଲା, ଚାକିରି କରିଥିବା ସତ୍ତ୍ୱେ ବି ଚାଷ ଆଡ଼କୁ ଟିକେ ଆଗ୍ରହର ହେଲି। ବାପା, ବଡ଼ ବାପା, କକାଙ୍କର ବି ସପୋର୍ଟ ମିଳିଲା ସେଥିପ୍ରତି। ତାପରେ ଆମେ ଗାଈ ଆଉ ଛେଳିର ଗୋଟେ ଇଣ୍ଟିଗ୍ରେଟେଡ ଫାର୍ମିଂ କଲୁ। ମତ୍ସ୍ୟ ପୋଖରୀ ଯୋଜନାରେ ଗୋଟିଏ 1.5 ଏକର ବିଶିଷ୍ଟ ଗଡ଼ିଆ ବି ଖୋଳିଲୁ। ଆଉ ଦିନକୁ ବି ଭଲ ଗାଈ ଦ୍ୱାରା ଭଲ କ୍ଷୀର ଉତ୍ପାଦନ ହଉଛି, ମାଛରେ ବି ମଧ୍ୟ ଭଲ ଇନକମ୍ ହଉଛି। ତାପରେ ମୋ ସାଙ୍ଗଠୁ ଗୋଟେ ଆଣିଥିଲି କଳା ହଳଦୀ, ଯିଏକି ଘରେ ଲଗେଇକି ତାକୁ ଲୋକଙ୍କ ପାଇଁ ବି ଦେଇଛି, ଲୋକମାନେ ବି ତାକୁ ନେଇକି ୟୁଜ୍ ବି କରୁଛନ୍ତି।
ଫାର୍ମରେ ସେ ଗାଈ ରଖିଛି, ଛେଳି, ଗଡ଼ିଆରେ ମାଛ ଛଡା ହେଇଛି। ସକାଳୁ ଉଠିକି ଯାଏ 5ଟା 6ଟା ବେଳକୁ ଯାଇ, ତାପରେ ଆସେ 9ଟା ବେଳକୁ। ନିତ୍ୟକର୍ମ ସାରି ସୁରା ଦେଇକି ପଳେଇ ଯାଏ ତାର କଲେଜ। ଆସିଲା ପରେ 5ଟା ଖଣ୍ଡେ ବେଳକୁ ଯାଏ, ସେଠି ଟିକେ ବୁଝାବୁଝି କରେ। ପିଲାମାନେ ଅଛନ୍ତି ସେଠି, ଦେଖାଶୁଣା କରୁଛନ୍ତି, ଲୋକ ରହିଛନ୍ତି।
2 ବର୍ଷ ପୂର୍ବେ ତାଙ୍କର ଜଣେ ବନ୍ଧୁ ଆମେରିକାରେ ସୌମ୍ୟକାନ୍ତଙ୍କୁ କଳା ହଳଦୀ, କଳା ଧାନ ସମ୍ପର୍କରେ କହିଥିଲେ। ବର୍ତ୍ତମାନ ସୌମ୍ୟକାନ୍ତ ନିଜ ଘର ବାଡ଼ିରେ କଳା ହଳଦୀ ଚାଷ କରିଛନ୍ତି। ଲୋକଙ୍କୁ ମଧ୍ୟ କଳା ହଳଦୀ ଚାଷ କରିବା ପାଇଁ ଚାରା ଯୋଗାଉଛନ୍ତି। ନିଜ ଫାର୍ମରେ 3 ଜଣ ଲୋକ ରଖିଛନ୍ତି। ଘର ପାଖରେ କାମ କରି ସେମାନେ ବି ବେଶ ଖୁସି। ଆଜିର ଯୁବପିଢ଼ି ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ଭଲ ରୋଜଗାର କରିପାରିବେ ବୋଲି ସୌମ୍ୟକାନ୍ତ କହିଛନ୍ତି।
ଆମେ ତ ଏମିତି ଗାଁରେ ବୁଲୁଥିଲୁ, ଆଉ ରାଜା ଭାଇ ଆମକୁ ଆଣିକି କାମ ଦେଲେ। ଗାଈ ଚାଷ କରୁଛନ୍ତି, ଆଉ ଛେଳି ରଖିଛନ୍ତି, ମାଛ ଚାଷ ଆଉ ଧାନ ଚାଷ କରୁଛନ୍ତି, ପରିବା ଚାଷ ବି ହେଉଛି। ଆଉ ସେମାନେ ବି 2 ପଇସା ଇନକମ୍ କରୁଛନ୍ତି। ଆମେ ବି ଏଠି କାମ କରି ପେଟ ପୋଷୁଛୁ। ଆଉ
ଯୁବ ଇଞ୍ଜିନିୟରରୁ ସଫଳତା ପରେ ଚାଷରୁ ମିଳିଛି ସଫଳତା। ନିଜେ ଭଲ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।